ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷରେ ସାରା ଭାରତବର୍ଷରେ ହେଉଥିବା ସପ୍ତସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟରୁ ଚତୁର୍ଥ କାର୍ଯ୍ୟକ୍ରମର ସ୍ୱରୂପ ବିଶାଳ ହିନ୍ଦୁ ସମ୍ମିଳନୀ ଆଜି ବାସୁଦେବପୁର ନଗରର ମା ମଙ୍ଗଳା ବସ୍ତିର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 4000 ଉର୍ଦ୍ଧ୍ୱ ହିନ୍ଦୁମାନଙ୍କ ସମାଗମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟାରୁ 11:30 ପର୍ଯ୍ୟନ୍ତ ସାମୂହିକ ହନୁମାନ ଚାଳିଶା ପାଠ ଓ ଭଜନ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧର୍ମସଭା ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସାମାଜିକ ସମରସତା ଧର୍ମାଚାର୍ଯ୍ୟ ପ୍ରମୁଖ ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା ହିନ୍ଦୁ ସମାଜକୁ ଆଗାମୀ ଦିନର ଆହ୍ୱାନ ବିଷୟରେ ଉଦ୍ବୋଧନ ଦେଇଥିଲେ। ସମଗ୍ର ହିନ୍ଦୁ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବା ସହ ହିନ୍ଦୁ ପରିବାର ମଧ୍ୟରେ ସଂସ୍କୃତି ଅନୁରୂପ ସମରସତାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ହିନ୍ଦୁ ସମାଜକୁ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ବାଲେଶ୍ୱର ବିଭାଗ ଶାରୀରିକ ଶିକ୍ଷଣ ପ୍ରମୁଖ ଶ୍ରୀଯୁକ୍ତ ନାରାୟଣ ମହାକୁଡ଼, ନଗର କାର୍ଯ୍ୟବାହ ରଶ୍ମିରଞ୍ଜନ ପଲାଇ ସଂଯୋଜନା କରିଥିଲେ। ଏହା ସହ ଜିଲ୍ଲା ସେବା ପ୍ରମୁଖ ଶଶାଙ୍କ ଶେଖର ସାମଲ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ବାରିକ, ସମ୍ବିତ ମହାନ୍ତି, ରାଜେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା। ବିଭିନ୍ନ ସଂଘର ବିଭିନ୍ନ ଦାୟିତ୍ୱ ନିର୍ବାହ କରିବା ପରେ ବର୍ତ୍ତମାନ ସାମାଜିକ ସମରସତା ପ୍ରାନ୍ତ ଟୋଲିର ସଦସ୍ୟ ଅଛି ଏବଂ ଧର୍ମାଚାର୍ଯ୍ୟ ପ୍ରମୁଖ ଅଛି।
ଆଜି ବିଶାଳ ହିନ୍ଦୁ ସମ୍ମିଳନୀରେ ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ?
ଦେଖ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ପୂରିଗଲା। ତେଣୁ ସେ 100 ବର୍ଷ ପୂର୍ତ୍ତିରେ ଆମେ ସମାଜକୁ ପଞ୍ଚ ପରିବର୍ତ୍ତନର ବାର୍ତ୍ତା ନେଇକରି ଆସୁଛୁ। ତ ଏଇ ପଞ୍ଚ ପରିବର୍ତ୍ତନର ବାର୍ତ୍ତା ଯେଉଁ ଅଛି, ସେଥିରେ ଆମର ସାମାଜିକ ସମରସତା ଏବଂ ଗୋରକ୍ଷା, ଆମର ପରିବେଶ ଯେଉଁ ପ୍ରଦୂଷିତ ହେଉଛି ସେଥିପାଇଁ, ଆଉ ପରିବାର କେମିତି ଭଲରେ ରହିବ, ପରିବାରକୁ କେମିତି ଆମେ ବାନ୍ଧିକି ରଖିବା, ତେଣୁ ଏ ପରିବାର ଜିନିଷ ଗୋଟିଏ ଅଛି। ଏବଂ ସବୁଠାରୁ ବଡ଼ ହେଉଛି ଆମର ଜ୍ଞାନୀ ଗୁଣୀ ଲୋକ ସମାଜରେ, ସେମାନେ କେମିତି ନିଜର ରାଷ୍ଟ୍ରକୁ ଭଲ ପାଇବେ ଆଉ ଆମ ସଂସ୍କୃତିକି ପ୍ରଚାର କରିବେ, ଏହି ବିଷୟରେ ଆମେ ପଞ୍ଚ ପରିବର୍ତ୍ତନ ହିସାବରେ ସମାଜକୁ କହୁଛୁ। ଆପଣମାନେ ମଧ୍ୟ ଏଠି ଶୁଣିଲେ ଯେଉଁ ପ୍ରକାରର କଥା ଯେ ଆମର ଗୋଟିଏ ବାର୍ତ୍ତା ହେଉଛି, ସବୁଠାରୁ ବରିଷ୍ଠ ବାର୍ତ୍ତା, ହିନ୍ଦୁ ବଞ୍ଚିଲେ ଦେଶ ବଞ୍ଚିବ। ଆମେ ଯଦି ଏକ ରହିବା, ଆମ ଦେଶ ସେଫ୍ ରହିବ।
ନା, ରଶ୍ମିରଞ୍ଜନ ପଲାଇ। ଆଜି ଯେଉଁ ଆମର ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀର ମୁଁ ନଗର ସଂଯୋଜକ ଦାୟିତ୍ୱରେ ଅଛି।
ଆଜି ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଛି, ଆମେ ଦେଖୁଛୁ ହଜାର ହଜାର
ଗୋଟେ ହିନ୍ଦୁ ଧର୍ମରେ ଅଛି, ଧର୍ମ ରକ୍ଷିତ ରକ୍ଷିତ। ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରେ। ସମାଜ ଆଜି ଧର୍ମଠାରୁ ଦୂରେଇ ଯାଉଛି, ନିଜ ନିଜ ସୁଖ ସୁବିଧାରେ ବଞ୍ଚିବାକୁ ଚେଷ୍ଟା କରୁଛି। ତେଣୁ ଧର୍ମ ରହିଲେ ତ ସୁଖ ରହିବ। ଧର୍ମ ଯଦି ଅଧର୍ମ ହୋଇଯାଏ, ସୁଖ କେଉଁଠୁ ଆସିବ? ତେଣୁ ଆମକୁ ଧର୍ମକୁ ବଞ୍ଚେଇବାକୁ ପଡ଼ିବ। ଏ ପ୍ରକାର ବାର୍ତ୍ତା ଆମ ଅଞ୍ଚଳରେ ଯେଉଁ ସଂଘର ଶତାବ୍ଦୀ ବର୍ଷ ଚାଲିଛି, ଶତାବ୍ଦୀ ବର୍ଷ ଯୋଜନାରେ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମାଜ, ନାଗରିକ ସମାଜ, ଏ ଅଞ୍ଚଳର ସମସ୍ତ ସମାଜଠାରୁ ଆମେ ରାଶି ସଂଗ୍ରହ କରି ବିଶାଳ ହିନ୍ଦୁ, ଭବ୍ୟ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରିଥିଲୁ। ଏଠି ସମଗ୍ର ସମାଜ ସେଥିରେ ହାତ ଦେଇଥିଲା। ଆମେ ଆଜି ଆଗାମୀ ଦିନରେ ଭାରତବର୍ଷ କେମିତି ବିଶ୍ୱର ନେତୃତ୍ୱ ନେବ, ବିଶ୍ୱର ବିଜୟ ବାନା ତାର ଉଡ଼େଇବ, ଏ ପ୍ରକାର ସନ୍ଦେଶ ଆମେ ମଞ୍ଚରୁ ଆଜି ସ୍ଥିର କଲୁ। ହିନ୍ଦୁ ଧର୍ମ ମହାନ, ହିନ୍ଦୁ ଧର୍ମ ତିଷ୍ଠି ରହିଲେ ହିଁ ବିଶ୍ୱ ବଞ୍ଚିବ, ଦେଶ ବଞ୍ଚିବ, ବିଶ୍ୱ ବଞ୍ଚିବ। ଏ ପ୍ରକାର ସଂକଳ୍ପନା ଆଜି ଏଇଠୁ ତିଆରି ହେଲା। ଏ ମଞ୍ଚ ସିଦ୍ଧାନ୍ତ ନେଲା, ହିନ୍ଦୁ ଧର୍ମକୁ ଆମେ ବଞ୍ଚାଇଲେ ଏ ସମାଜ ତିଆରି ହେବ। ଏ ପ୍ରକାର ବାର୍ତ୍ତା ଆମେ ଆଜି ଏଠି ନିର୍ଦ୍ଧାରଣ ହେଲା।
କେତେ ସଂଖ୍ୟାରେ ଏଠି ଲୋକ ସମାଗମ ହୋଇଥିଲା?
ଆଜି ଆମେ ଏଠି 4000 ସଂଖ୍ୟା ଆମେ ହେବ ବୋଲି ଆଶା କରିଛୁ। ପ୍ରକାର ଯେଉଁ ସମସ୍ତଙ୍କର ସହଯୋଗ, ପାଖାପାଖି 4000 ସଂଖ୍ୟା ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ସମାଜକୁ ବାର୍ତ୍ତା ଯିବ, ସମାଜକୁ ନିଶ୍ଚିତ ଭାବରେ ହିନ୍ଦୁ ସୁରକ୍ଷା
ସମାଜକୁ ନିଶ୍ଚିତ ଭାବରେ ଆମ ବାର୍ତ୍ତା ଯିବ। ସମଗ୍ର ସମାଜ ଆମର ଏଇ ଅଞ୍ଚଳରେ ଯୋଡ଼ି ହେଇଛି ଆମ ସହିତ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ସମାଜର ମାତୃମଣ୍ଡଳୀ, ବୁଦ୍ଧିଜୀବୀ ସମାଜ ଏଥିରେ ଯେଉଁ ଯୋଡ଼ି ହେଇଛନ୍ତି, ଆମେ ଆଶା କରୁଛୁ ଏ ପ୍ରକାର ଯେଉଁ ଏଠୁ କଥା ଶୁଣିଲେ, ବାର୍ତ୍ତା ଶୁଣିଲେ, ଏ ପ୍ରକାର ଯାଇକି ନିଜର ବ୍ୟକ୍ତିଗତ ଜୀବନରେ ଲଗେଇବେ, ସମାଜ ଗଠନରେ ନିଜକୁ ଲଗେଇକିରି ସମାଜ ସୁଧାରରେ ନିଜକୁ ନିଜେ ଗୋଟେ ମୂଷିକ ଭଳିଆ, ମାନେ ଯେଉଁ ଗୁଣ୍ଡୁଚି ମୂଷା ଭଳିଆ ନିଜକୁ କାମ କରିକିରି ସମାଜ ଆଗକୁ ନେବ ବୋଲି ଆମେ ଆଶା କରୁଛୁ।
Bureau report, RCN Odia.